ତ ସାଙ୍ଗମାନେ, ଆପଣମାନେ ଯେମିତିକି ଜାଣିଥିବେ କି ଗାଁକୁ ଗଲାବେଳେ ତ ନିହାତି ଭାବରେ ଆମର ଦରକାର ହୁଏ ଟ୍ରେନରେ କିଛି ଖାଇ ଖାଇ ବାଟରେ ଯିବା ପାଇଁ। ଆମେ ସେଥିଲାଗି ଆଜି ଡିମାର୍ଟ ଯାଇଥିଲୁ ଆଉ କ'ଣ କ'ଣ ଆଣିଲୁ ଆପଣମାନଙ୍କୁ ଦେଖାଉଛି। ଏଇଟା ହେଉଛି ଗୋଟେ ଲେସ୍, ଏଇଟା ହେଉଛି ଗୋଟେ ସେଉର ଗାଣ୍ଠିଆ, ଯେଉଁଟା କହନ୍ତି ଆମ ଓଡ଼ିଆରେ, ସୋୟା ସ୍ନାକ୍ସ ଲେଖା ହେଇଛି। ଏଇଟା ଗୋଟେ, ତା ବାଦ ଏଇଟା ଗୋଟେ କୁରକୁରେ ଦେଖିପାରୁଥିବେ, ମସଲା କୁରକୁରେ, ମସଲା କ୍ରଞ୍ଚ। ତାପରେ ଦୁଇଟା ଜୁସ୍ ଆସିଛି, ଯେହେତୁ ଖରା ଦିନ ତ ଛୁଆମାନେ ପିଇବେ ବାଟରେ ବୋଲି ଏଇଠି ଗୋଟେ ଏଠି ଜୁସ୍ ଆସିଛି। ଏଇଟା ଲିଚି ଲିଚି। ଆଉ ଗୋଟେ କୁଆଡ଼େ ଗଲା? ଆଉ ଏଇଟା ହେଉଛି ଗୋଟେ କ୍ରିମ୍ ବିସ୍କୁଟ୍ ଦୁଇଟା ଆସିଛି ସାଙ୍ଗମାନେ, ସେ ବାଟରେ ଖାଇ ଖାଇ ଯିବେ। ଆଉ ଏଇଟା ହେଉଛି ଗୋଟେ ସେଉର ଗାଣ୍ଠିଆ। ଛୁଆ କିଛି ଖାଆନ୍ତିନି ବାହାରୁ ବୋଲି ମୋତେ ଏତିକି ସବୁ ପ୍ରୋବ୍ଲେମ୍ କ୍ରିଏଟ୍ ହେବାକୁ ପଡ଼େ। ଏଇଟା ଗୋଟେ ମୁଁ ORSଟେ ଆଣିଛି, ଯେହେତୁ ଏତେ ବାଟ ଟିକେ ହାଲିଆ ଲାଗିଲେ କିଏ କାଳେ ପିଇପାରିବ ବାଟରେ ବୋଲି। ଏଇଟା ବି ଗୋଟେ ଏଇଠି କ୍ରିମ୍ ବିସ୍କୁଟ୍। ଆଉ ଏଗୁଡ଼ା ତ ସେ ତାଙ୍କ ଘର ପାଇଁ ଆଣିଛନ୍ତି ସବୁ ଜିନିଷ। ଆଉ ଗୋଟେ ଏଠି ବାସ୍ ଏଇଠି ଅରେଞ୍ଜର ଗୋଟେ ଏଠି ଦେଖିପାରୁଥିବେ ଜୁସ୍ ଦୁଇଟା ଆସିଛି, ଲିଚିର ଗୋଟେ, ଅରେଞ୍ଜର ଗୋଟେ, ଦୁଇଟା ଆସିଛି। ତା ବାଦ ଏଠି ଆସିଛି ଗୋଟେ ବ୍ରେଡ଼୍, ଯେଉଁଟାକି ସେମାନେ ପାଉରୁଟି ଫାଉରୁଟି ଯେଉଁଟାକି ସେମାନେ ଚିନି ଆଉ ଅମୁଲ ମୁଁ ନେଇଥିବି ଯେ ଖାଇବେ ସେମାନେ, ମାନେ ମୋ ବଡ଼ ଛୁଆ। ଆଉ ଏଇଟା ସବୁ ତାଙ୍କ ଘର ପାଇଁ ସେ ଆଣିଛନ୍ତି। ଗୋଟେ ପେଷ୍ଟ ଆଉ ଗୋଟେ ଏମିତିର ମେସିନ୍ଟା, ଆପଣ ଜାଣିଥିବେ ଯେ କ୍ରପ୍ କରିବା ପାଇଁ ଅଦା ରସୁଣ ପିଆଜ। ଆଉ ଏଇଟା କ'ଣ ଏଇଟା କହନ୍ତି, ଚାହା ପତି। ଆଉ ଭିତରେ ଅଛି ଗୋଟେ ନବରତ୍ନର ତେଲ। ଏଇଟା ଗୋଟେ ମୋ ପୁଅ ଚକୋଲେଟ୍ ଆଣିଛି, କ'ଣ କହିବ, ଗୋଟେ ଜେଲି ଚକୋଲେଟ୍। ଏଇଟା କ'ଣ ଲାଗୁଛି ବାଗ ସେ ଆଣୁଛି ମୁଁ ବୁଝିପାରୁନି। ତ ଚାଲନ୍ତୁ, ଯେତିକି ଯାହା ଦରକାର ସବୁ ରଖିକି ଆଉ ବାକି ତାକୁ ଫ୍ରିଜ୍ରେ ପୁରେଇଦେବା। ଏବେ ମୁଁ ପ୍ୟାକିଂ ଷ୍ଟାର୍ଟ କରିଦେଇଛି ସାଙ୍ଗମାନେ। ଯେମିତିକି ଆପଣମାନେ ଦେଖିପାରୁଥିବେ କି ଏଇଟା ହେଉଛି ମୋ ଲଗେଜ୍, ଯେଉଁଟାକି ଖାଲି ଡ୍ରେସ୍ ପତ୍ରରେ ଭରା ଅଛି। ମୋ କିଶୁର ଆଉ ମୋର ଡ୍ରେସ୍ ପତ୍ର ଅଛି। ଆଉ ଏଇଥିରେ ସବୁ ପ୍ୟାକ୍ କରିବା, ସବୁ ଯାହା ଯାହା ଜିନିଷ ଆମେ ଖାଇବାକୁ ନେଉଛୁ, ଯାହା ତାଙ୍କ ଘର ପାଇଁ ଯାଉଛି, ସବୁ ଏସବୁ ପ୍ୟାକ୍ କରିବାର ଅଛି। ଏଇଠି ଚୁଡ଼ି ମୁଁ ସଜେଇକି ରଖିଦେଇଛି। ଏଇଥିରେ ପୁରା ଚୁଡ଼ି ଅଛି। ଏଥିରେ ସବୁ ମେକଅପ୍ ସାମାନ, ଛୁଆଙ୍କର ପାଉଡ଼ର, ଇଏ ସେ ଯାହା ବି ସବୁ ଦେଖିପାରୁଥିବେ। ପେଷ୍ଟ ଫେଷ୍ଟ ମୁଁ ସବୁ ନେଇଛି। ଆଉ ଏଠି ହେଉଛି କ'ଣ କହନ୍ତି, ମେଡ଼ିସିନ୍ସ। ଆଉ ଏଠି ତା'ର ୱାଇପ୍ସ ଅଛି। ଆଉ ଏଠି କିଛି ଜିନିଷପତ୍ର ବି ଅଛି। ତା ବାଦ ମୁଁ ଆପଣଙ୍କୁ ଦେଖାଉଛି ଏପଟେ। ଏଠି ବି ସବୁ କ୍ରିମ୍ ବିସ୍କୁଟ୍, ମେରିଗୋଲ୍ଡ ବିସ୍କୁଟ୍, ଅମୁଲ, ଏଇଟା କ'ଣ କହନ୍ତି, ଏଇଟା ସେରେଲାକ୍। ଏଇଠି ପାମ୍ପଡ଼ କିଛିଟା ବଳି ଯାଇଥିଲା, ଇଏ ତ ଖାଆନ୍ତିନି। ଆମେ ଯେହେତୁ 2 ମାସ ରହିବୁ ତ ମୁଁ ନେଇଯାଉଛି ପାମ୍ପଡ଼। ଏଇଟା ଦେଖିପାରୁଥିବେ ଜବାରିର ଅଟା ଅଛି। ଏଇଟା ତାଙ୍କ ପରଫ୍ୟୁମ୍, ସେ ତାଙ୍କର ଲଗେଇବେ। ଆଉ ଏଇଟା ହେଉଛି ପାମ୍ପଡ଼ ଲିଜତର। ଏଇଟା ହେଉଛି କିଛି କିସମିସ୍ ନେଇକି ଯାଉଛି ଏଠି। ଆଉ ଏଇଟା ହେଉଛି ତାର ଲାକ୍ଟୋଡେକ୍ସ, ଅଳ୍ପ ବଳିଥିଲା ତ ବଡ଼ଟା ନେବିନି କହିଲି, ଛୋଟିଆଟା ନେଉଛି। ଆଉ ଏଇଟା ହେଉଛି ହର୍ଲିକ୍ସ, ମୋ ବଡ଼ ପୁଅ ଖାଉଛି ଯେଉଁ ହର୍ଲିକ୍ସ। ଆଉ ଏଇଟା ହେଉଛି ପାଳୁଅ, ସେମାନେ ଯେଉଁ ଖାଆନ୍ତି ଝାଡ଼ା ହେଲା ବେଳେ। ଏଇଟା ହେଉଛି ଗ୍ଲୁକୋଜ୍। ଏଇଟା ହେଉଛି ଲକ୍ସର ସାବୁନ, ବାଟରେ ହାତ ଧୋଇବା, ଗୋଡ଼ ଧୋଇବା, ମୁହଁ ଧୋଇବା ସବୁ ଏମିତି ପାଇଁ ୟୁଜ୍ ହେବ। ଆଉ ଏଇଟା ଦେଖିପାରୁଥିବେ ଓଡ଼ିଶା, ସରି, ଏଠିକାର ମିକ୍ସଚର୍ ଅଳ୍ପ ବଳିଥିଲା, ଏଥିପାଇଁ ଡବାରେ ନେଇଯାଉଛି। ଆଉ ଏଇଟା ଦେଖିପାରୁଥିବେ, ମୁଁ ଯେହେତୁ ଏବେ ଏବେ କରିଥିଲି ଛତୁଆ, ଇଏ ତ ଖାଇବେନି, ଛୁଆମାନଙ୍କ ପାଇଁ କରିଥିଲି ତ ନେଇକି ପଳାଉଛି 2ଟା ଡବା। ଆଉ ଏଇଠି ଦେଖିପାରୁଥିବେ ମଖାନା, ଏଇ ଯେଉଁ ଛୋଟିଆ ପ୍ୟାକ୍ରେ ଏଇଟା ଦେଖିଲେ ଅମୁଲ ଅଛି, ଏଇଟା ହେଉଛି ଚିନି। ତା ବାଦ ଲୁଣ ଟିକେ କେଉଁଥିରେ ନେବା। ଏଇଠି ଦେଖିପାରୁଥିବେ ମୋ ଛୁଆଙ୍କର କିଛି ମାନେ ଅଂଶୁକୁ ଡାଇଭର୍ଟ କରିବା ପାଇଁ ଟ୍ରେନରେ କିଛିଟା ଖେଳନା, ଆଉ ଘର ପାଇଁ ଲାକ୍ଟୋଡେକ୍ସ ଆଉ ସେରେଲାକ୍ର ବାହାରିଥିବା ଚାମଚ କେତେଟା ନେଇଯାଉଛି, କ'ଣ କରିବି ବୋଲି। ଏଇଟା ତା'ର ହଗିସ୍ ଏକା ଅଛି। ଆଉ ଏଇଠି ମୋର ଛୋଟିଆ ମୋଟିଆ ସବୁ ଏତିକି ମୁଁ ସୋନୁକୁ ଦେବା ପାଇଁ ନେଉଛି। ଏଇଟା ହେଉଛି ଲିପଷ୍ଟିକ୍, ଯେଉଁଟାକି ମୋର ବହୁତ ୟୁଜ୍ରେ ଆସିବ। ଏଇଟା ମୁଣ୍ଡ ବିନ୍ଧେ ବାଟରେ ଟିକେ ଅମୃତାଞ୍ଜନ, କେଉଁଠି ଭିକ୍ସ ସବୁ ଟିକେ ଟିକେ ଧରିଛି। ଏଇ ଦୁଇଟା ବି ଯାଉଛି ଖେଳନା ହିସାବରେ। ଏଇ ଦୁଇଟା ଏତିକି ଟିକେ ସରିଲା, ଆଉ କିଛି ନେଉନି। ଏଇ ନିଲେଶ ଭାଇ ଯେଉଁ ପାଣି ବୋତଲ ଦେଇଥିଲେ, ସେ ପାଣି ବୋତଲରେ ପାଣି ହେଇଯିବ। ଆଉ ବାସ୍ ସେତିକି ତ। ଆଉ ଏଇଠି ଜୋତା କିଛିଟା ମୁଁ ଧୁଆଧୁଇ କରିଦେଇଛି ଛୁଆଙ୍କର, ବାସ୍ ସେତିକି ଯିବ। ଆଉ ଚାଲନ୍ତୁ, ଏତିକି ସବୁ ଯେତିକି ଯାହା ଅଛି। ଆଉ ଏଇଟା ଛୁଆଙ୍କର ଶୋଇବା ପାଇଁ, ଯେହେତୁ ଆମେ ସ୍ଲିପର୍ କୋଚ୍ରେ କାଟିଛୁ, ତ ଟିକେ ଶୋଇବେ ନା ଛୁଆ, ସେଠି ତ ଗଦି ତକିଆ ଦିଅନ୍ତିନି। ମୁଁ ସେଥିଲାଗି ଦୁଇଟା ଟାୱେଲ୍ ଟର୍କିସ୍ ଭଳିଆ ଧରିଦେଇଛି। ଏଇଟା ପୁରା ଟୋଟାଲଟା ଖାଇବା ଜିନିଷ ନା। ମୁଁ ତ ଖାଇବା ଜିନିଷର ଭିଡ଼ିଓ ଆପଣଙ୍କୁ ଦେଇଛି ଆଗରୁ, ନହେଲେ ଏବେ ଦେଇଦେଉଛି, ଦେଖିଦେବେ। ଚାଲନ୍ତୁ, କରିଦେବା ଜଲ୍ଦି ଜଲ୍ଦି ପ୍ୟାକ୍। ହାଇ, ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। କିଶୁଅଂଶ ଓଡ଼ିଆ ବ୍ଲଗ୍ସର ନୂଆ ଫ୍ରେଶ୍ ବ୍ଲଗ୍କୁ ଆପଣଙ୍କୁ ଢେର ସାରା welcome. ତ ଆଜିଠୁ ଷ୍ଟାର୍ଟ ହେବାକୁ ଯାଉଛି ମୋର ଓଡ଼ିଆ ବ୍ଲଗ୍, ମାନେ ଓଡ଼ିଶାର ବ୍ଲଗ୍ ସବୁ ଷ୍ଟାର୍ଟ ହେବାକୁ ଯାଉଛି। ତ ଆମେ ଆଜି 6ଟା ବେଳେ କୋଣାର୍କ ଟ୍ରେନ୍ ଅଛି, ଆମ ପୁନେରୁ ବାହାରିବ। ତ ଆମେ ଘରୁ 3ଟା ବେଳେ ବାହାରିଲେ ଯାଇକି ଗାଡ଼ି ଆସିବ। ତ ଯିବା 3ଟା ବେଳକୁ କ୍ୟାବ୍ ବୁକ୍ କରିକି। ତ ମୁଁ ପ୍ୟାକିଂ ତ ଆପଣମାନଙ୍କୁ ଟିକେ ଟିକେ ନର୍ମାଲି ଦେଖେଇଛି, ଦେଖିପାରୁଥିବେ। ଆଇବ୍ରୋ ସେପ୍ ବି କିଛି କରିନି, ମୁଁ ଓଡ଼ିଶା ଗଲେ କରିବି। ଆଉ ସକାଳୁ ସକାଳୁ ଏଠି ମୋର ଚାହା ରେଡ଼ି ହେଉଛି, ଦେଖିପାରୁଥିବେ, ଏଠି ଚାହାଟା ରେଡ଼ି ହେଉଛି। ଆଉ ଏଠି ମୋ ପାଣି ଅଲରେଡ଼ି ବସିକି ଫୁଟେଇ ଦେଇଛି ଛୁଆଙ୍କ ପାଇଁ ନେବି ବୋଲି। ଆଉ ଗୋଟେ ଫୁଟା ମାନେ ହେବ ଆଉ ଥରେ ପାଣି। ଏଇଟା ଟିକେ ଥଣ୍ଡା ହେଇଗଲା ପରେ ବୋତଲରେ ପୁରେଇ ଦେବି, ପୁଣି ଆଉ ଥରେ ଇଏ କରିବି। ଆଉ ଏଠି ସବୁ ବାସନ ଫାସନ ବି କାଲି ରାତିରେ ସବୁ ଧୋଇ ଧୁଆକି ଥୋଇ ଦେଇଛି। ଆଉ ଘର ବି ସବୁ ନିଟ୍ ଆଣ୍ଡ କ୍ଲିନ୍। ଟାଇମ୍ ହେଇଯାଇଛି 8ଟା। ବଡ଼ ପୁଅ ଶୋଇଛି ଆଉ ସାନ ପୁଅ ଏଇଠି ବସିକି ଟିଭି ଦେଖୁଛି। ଆଉ ଏଇଠି ଦେଖିପାରୁଥିବେ, 1, 2, 3 ଆଉ 4, ଏମିତି ଚାରିଟା ଲଗେଇ ଦେଇଛି। ଏଇ ଖେଳନା ଫେଳନା ମୁଁ କିଛି ନେଉନି, ଖାଲି ଏଇ ଚାରିଟା ଜିନିଷ ହିଁ ଯିବ। ତା ବାଦ ଯଦି ହେବ ଆଉ ଗୋଟେ ଜିନିଷ ଲାଗିବ କି କ'ଣ ଭଳିଆ ଲାଗୁଛି। ତ ଦେଖିବା କ'ଣ ହେଉଛି କ'ଣ ନାହିଁ ସେତେବେଳକୁ। ଆଉ ତ ହଉ, ଆଉ ଗଲାବେଳକୁ ମୁଁ ଆପଣଙ୍କ ସହିତ ସେୟାର କରିବି। ହୋପ୍ ସୋ ସାଙ୍ଗେ ସାଙ୍ଗେ ଭିଡ଼ିଓ ଆସିପାରିବ କି ନ ଆସିପାରିବ। ଏଇଠି ୱାଇଫାଇ ସୁବିଧା ଥାଇକି ତ ମୁଁ ଆଣିପାରୁନଥିଲି, ଆଉ ସେଠି ତ ସମସ୍ତେ ଶାଶୁଘର, ଆପଣମାନେ ଜାଣିଥିବେ କେମିତି ହୁଏ। ତ ମୁଁ ମ୍ୟାଚିଂ କରିକି ଏଠି ଚୁଡ଼ି ବି ଲଗେଇ ଦେଇଛି। ଆପଣଙ୍କୁ ଗଲାବେଳକୁ ଲୁକ୍ ଦେଖେଇବି କି ଏଇଟା କେଉଁ ଶାଢ଼ୀ ସହିତ ମ୍ୟାଚ୍। ଆଉ ଏଠି ମୋ ନେଲ୍ ପଲିସ୍ ବି ଅଲରେଡ଼ି ଲଗେଇ ଦେଇଛି। ତ ଏମିତି ହେଉଛି କଥା। ମୁଁ ଯାଇ ଗାଧେଇନି ପାଧେଇନି, କିଛି କରିନି, 8ଟା ତ ହେଇଛି। ମୁଁ ଆକ୍ଚୁଆଲି ରାତି 1:30ରେ ଉଠିଲିଣି ସାଙ୍ଗମାନେ। ଏବେ 5ଟା ଯାଏ ମୋର କାମ ହିଁ ସରୁନଥିଲା ରାତିରେ। ଆଖି ଦେଖିକି ଜାଣିପାରୁଥିବେ ଆଖିରେ କେତେ ନିଦ। ମୋତେ ଲାଗିଲାଣି ଟ୍ରେନ୍ରେ ଯାଇକି ମୁଁ ଖାଲି ଶୋଇବି, କାହିଁକିନା ଖାଇକି ବି ଏଇଠି ଟିକେ ରେଷ୍ଟ ନେବା ପାଇଁ ବି ଟାଇମ୍ ନାହିଁ। 3ଟା ବେଳେ ହିଁ ଯିବାର ଅଛି। ତା ପୂର୍ବରୁ ମୋତେ କ'ଣ ରାତି ପାଇଁ ପ୍ରିପେୟାର କରିକି ନେବାର ଅଛି, ଯେହେତୁ ରାତିରେ ବାହାରୁ କିଣିକି ଖାଇବୁନି। କାଲି ଦିନଟା ସାରା ପୁଣି ଟ୍ରେନ୍ରେ ରହିବାର ଅଛି, ଯେହେତୁ ସକାଳେ ବି ରାତିରେ ବି କାଲି ଖାଇବା କିଣିକି। ତ ଆଜି ଦିନଟେ ମୁଁ ବନେଇ ଦେଇକି ନେଇଗଲେ ବି ସବୁ ବେଟର୍ ହେବ। ତ ସେଇଆ ଭାବିଛି, ସେଇଆ କରିବି। ଫିଲହାଲ ତ ଚାହାଟା ପିଇଦେବା ଚାଲନ୍ତୁ। ମୁଁ ଛାଣି ଦେଉଛି, ତାଙ୍କୁ ଉଠେଇବି। ସେ ଡ୍ୟୁଟିରେ ଆସିକି ଟିକେ ଗଡ଼ି ପଡ଼ିଛନ୍ତି, ତାଙ୍କର ବି ଟିକେ କାମ ଅଛି, ମାର୍କେଟକୁ ଯିବେ। ବଡ଼ ପୁଅ ଉଠିଲେ ଖୁଆଇବି, ତାପରେ ଯାଇକି ମୁଁ ଯାଇପାରିବି ଗାଧୋଇବାକୁ। ଭାତ ହେବାକୁ ଆସିଲାଣି। ଆଉ ଏଠି ମୋର କୋବି ତରକାରୀ ପାଇଁ ପ୍ରିପାରେସନ୍, ଏଠି ସବୁ ମସଲା ପଡ଼ିଗଲାଣି। ଏଠି ମୁଁ ଆଳୁ ଆଉ ଗାଜରକୁ କାଟିକି ରଖିଛି। ଏଠି କୋବି ସବୁ କାଟିକି ରଖିଛି, ସବୁ ତରକାରୀ କରିବା। ଏଥିରେ ସବୁ ମସଲା ମସଲି ଯାହା ଯେମିତି ପକାଇ ଦେଇଛି। ଡାଲି ଅଲରେଡ଼ି ହେଇକି ଥୁଆ ହେଲାଣି। ବାସନ ଟିକେ ପଡ଼ିଲାଣି ସକାଳୁ, ସେତିକି ସବୁ ମାଜିବା। ଏତିକି କରିସାରିଲା ପରେ ପୁରୀର ବେପାର କରିବା। ଗାଧେଇ ପାଧେଇ କିଛି ଗୋଟେ ପାରୁନି, ବହୁତ ଟେନସନ୍ ଲାଗିଲାଣି ସକାଳୁ। କେମିତି ମଣିଷ ଯିବ ଶାନ୍ତି। ମୋ ତତିଆକୁ ଦେଖିବେ, ତତିଆ କି ଏତେ ପଲିତି ତୋଇକି ମୋ ଗୁଗୁ କି। ଭାତ ହେଇଗଲାଣି, ଗାଳିବିଲ ଗାଳିବିଲ, ନହେଲେ ଧରିଥାନ୍ତି ଲୋ ତତେ। କେଁ କେଁ ହଉଛି। ବାହାରିଲୁ ଓଡ଼ିଶା।
ବାହାରିନୁ ଓଡ଼ିଶା, ଓଡ଼ିଶା ଆଇଆ ଜାଗାକୁ ବାପା ମା ଘରକୁ ବା ଗାଁ ଏବେ ତାରକୁ ଏବେ ତାର
ଆଉ?
हाँ, फ्रंट साइड।
କହନ୍ତି।
ଭୁବନେଶ୍ୱର, ଭୁବନେଶ୍ୱର କହିବ ନା ଆଉ କ'ଣ କହିବ ସେଠୁ?
कितने बजे की ट्रेन?
गाड़ी 5 जो 5:40 को है।
बहुत टाइम है।
बहुत टाइम है।
4:20 को जाएंगे अपन वहाँ पे।
और कैसे चाहिए था?
बहुत टाइम जाएगा।
वही ना, तो पहले फेज से ही स्टार्टिंग यहीं से शुरू करना चाहिए।
ना, पूरा पुणे में लेके जाना।
क्योंकि उस तरफ जो हिंजवडी साइड से मेरे को लगता है ये वाला रूट ज़्यादा पब्लिक ही है।
हाँ।
जगह तो फेल है।
बहुत जगह। पुणे में भी फेल ही है।
पुणे में भी फेल ही है और उनको 3 साल का 21,000 हुआ। हाँ, 3 साल का 21,000 एग्रीमेंट हुआ और 1.5 साल का बोले तो एरर आया। लगभग वैसा ही 2-2 लाख जैसा आया लोगों का। 43 लोगों, सोचो ना। और ज़्यादा से ज़्यादा उनका सैलरी कितना था और यूनियन वालों का कैसा, सबका सेम होता है। और पूरा 43 लोगों ने गाड़ी बुक कर दी।
ତଳେ ତଳେ ପଳେଇଲା।
वो खुद ही काउंटर काउंट कर रहे थे, कितने लोगों ने गाड़ी लिया। 43 लोगों ने गाड़ी लिए थे 2000।
ବଢ଼ିଆ ହେଇନି? ଆଗରୁ ଯାଉନଥିଲା।
ଏଇଟା ଅଛି।
हाँ, स्मृति रंजन पांडा, बोलिए। हाँ, मैं तो ठीक हूँ। हाँ, देख रहा था। अरे भाई, ठीक है, सुनो, अभी वैसा मैं खाली अपना कैसा है, अपना कंपनी है आपका, वो ये लिया है, पॉलिसी लिया है न्यू बुपा, अब क्या क्या है वो न्यू बुपा वो वाला, तो उसी, हाँ, तो पहली बार वो जब लिया तो हमने चेक कर रहे थे, इसलिए मैं आपके साइड में खोला। ओके, तो उतना कुछ मेरा अभी इन्वेस्ट करने का कोई इरादा नहीं है। प्लीज भाई, रोज़ एक दो कॉल करते तुम्हारे पॉलिसी बाजार वाले। वो टाइम पे चावल का किलो 6 रुपये, 7 रुपये था। मैं अगर मेरा हाई स्कूल में जाऊँ 2005-6 में, वो टाइम पे चावल का किलो क्या रेट था?
क्या था?
6 रुपये, 7 रुपये, 8 रुपये। वो हमारा खेतकारी शेतकारी में, खेत में जो काम करते थे, उनका हाजिरी था 40 रुपये।
ତ ଆପଣମାନେ ଏଇଟା ସାଙ୍ଗମାନେ ଦେଖିପାରୁଥିବେ, ଦୀର୍ଘ 40-45 କିଲୋମିଟର ଟ୍ରାଭେଲ୍ ପରେ ଆମେ ଏଠି ଆସିକି ପହଞ୍ଚି ଯାଇଥିଲୁ ପୁନେ ଷ୍ଟେସନରେ। ଆଉ ତା'ର ସରାଉଣ୍ଡିଂ ଏରିଆ କିଛି ଏମିତି ଅଛି। ଆଉ ୟା ବାବା ଏଠି କ'ଣ ସେ ଟ୍ୟାକ୍ସି ବାଲା ସହିତ କଥା ହେଉଥିଲେ। ଏଠି ଦେଖିପାରୁଥିବେ, ଏଇଟା ପୁନେ ଷ୍ଟେସନର ବାହାର ଏରିଆ କେମିତି ଦେଖାଯାଉଛି।
हाँ, हेलो, हाँ, बोलिए ना।
କୁଆଡ଼େ ଯିବୁ? ଏଇଠି ଧନ ଦେଖିବୁ, ଧନ। ଆମେ ଏଠି ବସିଛୁ, ଟ୍ରେନ୍ ଆସିବା ଯାଏଁ। ଏବେ ଆହୁରି ବହୁତ ଲେଟ୍ ଅଛି। ଜମାରୁ ହେଇଛି 4ଟା, 4:30, ଟ୍ରେନ୍ ଅଛି 6ଟା। ଏଠି ଘଣ୍ଟେ ବସିକି କୀର୍ତ୍ତନ କରିବା। ଛୁଆଟି ରଖିବାକୁ ଦଉନି ଲୋ। କେତେ ଲୋକ ଦେଖିପାରୁଥିବେ ଆପଣମାନେ ସମସ୍ତେ।
Shivaji Maharaj Mumbai Khurda Road Station from Chhatrapati Shivaji Maharaj Mumbai to Khurda Road is arriving shortly on platform number 3. कृपया लक्ष द्या, हजरत निजामुद्दीन वरून वास्को ला जाणारी 12780 निजामुद्दीन वास्को गोवा एक्सप्रेस 17
କେମିତି ହଉ ତାକୁ ଦେଖ, ଚଷମା ଦେଖ, ଚଷମା ଆଣିବ। ଅଂଶୁ, ଚଷମା, ଚଷମା।
हजरत निजामुद्दीन वास्को को जाने वाली
ସାଇଡ଼କୁ ଯିବୁନି।
ଆମ ଟ୍ରେନ୍ ଆସିବ, ଆମେ ଅପେକ୍ଷା କରୁଛୁ। ଆମର କୋଣାର୍କ ଏକ୍ସପ୍ରେସ୍ ଆସିବ 6ଟା ବେଳେ ମାତ୍ର। ଏଇ ଏଇ, ସାଇଡ଼୍ କୁଆ। କ'ଣ କିଲୋ ଏଗୁରା ମଲାଟ ପେପର ଭଳିଆ ଦିଶୁଛି।
ହାରେ ଗଲିନି।
ହଁ।
ଅଙ୍କଲ ପାଖକୁ ଯାଇନଥିଲି।
ଚୁଟି କାଟିବାକୁ ଅଲଗା କୋଉଠି?
ତମେ ବାଟରେ ଗଲାବେଳକୁ ଆମ 2 ପାଉଣ୍ଡରେ।
ମୁଁ ତ ଏଇଟା କହେ, ହେଇଠିକି ଯାଉ। ହଁ, ହଉ। ଟାଇମ୍ 17ଟା 50 ହେଇଛି। ଆଉ 10 ମିନିଟ୍ ଗଲେ ଆସିବ। ଦେଖାଉଛି, ଆସିଲେ ଯିବା। ଆଉ ଏଇ ଟ୍ରେନ୍ଟା ଅଲରେଡ଼ି ଡିପାର୍ଟ କଲା ଷ୍ଟେସନରୁ। ଏଇଟା ଝେଲମ ଏକ୍ସପ୍ରେସ୍ ବୋଧେ। ହଉ, ସେ ଯାଉ। ଧନ, ହାଇ କରିଦେ, ହାଇ କରେ। ଏଠି ଯେହେତୁ ଦୁଇ ଜଣ ଯାକ ଭୋକ ଲାଗିଲାଣି, ୟାର ହାଲତଟା ଦେଖନ୍ତୁ, ଶୁଖିଗଲାଣି ମୋ ପିଲାଟା, କିଛି ଖାଇନି ପିଇନି। 6ଟା ହେଲାଣି, ଘରୁ ଆସିଥିଲା ଯାହା ଭାତ ଖାଇକି ଗୋଟେ ବେଳକୁ, ଗୋଟେ ବି ନୁହଁ, 12ଟା କେତେରେ ଖାଇଥିଲା, ଆଉ ଖାଇନି କିଛି ନାହିଁ। ଟ୍ରେନରେ ବସିଲେ ଖାଇବ ଆଉ 6ଟା ବେଳକୁ ଆଉ ନା ଗୁଡୁ। ଆଉ ଏଇଠି ତା ବାବା ବସିଛନ୍ତି ପଛରେ, ବସି ମୋବାଇଲ ଚଲାଉଛନ୍ତି, ଦେଖିବେ ବି ନାହିଁ ସେ। ଏଇଟା ଗୋଟେ କ'ଣ ଆସିଲା ଯେ? ଏଇ ଏଇ, କ'ଣ ଆସିଲା? କୋଉଟା ଆସିଲା? ଆଉ ହେ ତ ପଚାରୁଛି ସେତେବେଳୁ, ଡାକୁନ ଶୁଣୁନ। ଏଇଟା ଆମ ଟ୍ରେନ୍ ଆସିଗଲା। ରହିବାକୁ ଏନେ 2 ଘଣ୍ଟା ଲାଗିବ ଚଢ଼ିବା। ଆସିଗଲା ଆମ କୋଣାର୍କ ଏକ୍ସପ୍ରେସ୍। ହ୍ୟାଲୋ, ଗୁଜୁରାଟ କେତେ ଗଲା?
180। ଭାଇମାନେ ଏଇଠି ବଡ଼ ବାପା, ମୋ ତିନି ଭାଇ ଥିଲୁ ଆଗରୁ। ପାଠ ସରିଯାଇଛି। ସେମାନେ ମୋ ପାଠ ପଢ଼ା ପୂର୍ବରୁ ଯାଇଛନ୍ତି ନା। ଏଇଠି ଅନେଇବ, ଗୋଦାବରୀ ଦେଖୁଛ? ଗୋଦାବରୀ, ଏଇଠି ଗୋଦାବରୀ ଟାପୁ। ଏଇଟା ହେଉଛି ଗୋଦାବରୀ ଟାପୁ। ମଝିରେ ପୁଣି ଆହୁରି ନଦୀ ଅଛି, ଜାଣିଲ? ଦେଖିଲ, ଆହୁରି ନଦୀ ଆଇଲା।
ଏ ଫ୍ଲାସ୍। ଏଇଟା ଟିକେ ଭ୍ଲଗ୍ରେ ପକେଇବିନି, ଲେଖି ବର୍ଷା ହେଉଛି ହାଲତ। ତୁ କିଏ ପାଣି ହଉଛୁ? ପୋଛିଦବା। ତୋର କ'ଣ ପଡ଼ିଛି ପୋଛିବୁ? ଏ କିସୁ, ପାଣି ଲାଗନି ଜମା।
आपको दूध, इलेक्ट्रोलाइट ORS, जो आपको करे इंस्टेंट रिचार्ज पूरे दिन के।